ସରକାର ଅଣଦେଖାକଲେକି ଅଙ୍ଗନବାଡ଼ିଙ୍କୁ ଶିଶୁ ଖାଦ୍ୟ ବାଣ୍ଟିବେ ଜନପ୍ରତିନିଧି ଓ ସ୍ୱୟଂ ସହାୟକ ଗୋଷ୍ଠୀ। ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନରେ 10 ଦଫା ଦାବି ପୂରଣ ନେଇ ସମଗ୍ର ରାଜ୍ୟରେ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଆଜକୁ ପାଖାପାଖି 2 ସପ୍ତାହ ଧରି ଧାରଣାରେ ବସିଛନ୍ତି। ଧାରଣାରେ ବସିଥିବା କ୍ରମେ ସହରାଞ୍ଚଳରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଶିଶୁ ଖାଦ୍ୟ, ଗର୍ଭବତୀ ମହିଳାଙ୍କ ପୁଷ୍ଟିକର ଖାଦ୍ୟ ସାମଗ୍ରୀର ବଣ୍ଟନରେ ବାଧା ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ଡିଏସ୍ଡବ୍ଲ୍ୟୁଓ ରାୟଗଡ଼ାଙ୍କ ନିର୍ଦ୍ଦେଶକ୍ରମେ କୋଲନରା ଏବଂ ବିଷମକଟକ ବ୍ଲକ ଦ୍ୱୟର ସିଡିପିଓଙ୍କୁ ସୂଚିତ କରାଯାଇଛି ଯେ ପୁଷ୍ଟିକର ଖାଦ୍ୟ କୌଣସି ଆଧାରରେ ସୁପରଭାଇଜରଙ୍କ ଉପସ୍ଥିତିରେ ନିର୍ବାଚିତ ଜନପ୍ରତିନିଧି ତଥା ସରପଞ୍ଚ, ୱାର୍ଡ ମେମ୍ବର ଓ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀଙ୍କ ସହାୟତାରେ ତୁରନ୍ତ ଶିଶୁ ଖାଦ୍ୟ, ମାତୃ ଖାଦ୍ୟ ଓ ଗର୍ଭବତୀ ମହିଳାଙ୍କ ପୁଷ୍ଟିକର ଜନିତ ଖାଦ୍ୟ ବଣ୍ଟନ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଉକ୍ତ ପତ୍ରରେ କାଶୀପୁର ବ୍ଲକ ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଥିବା ସ୍ପଷ୍ଟ ପ୍ରମାଣିତ ହୋଇନାହିଁ। ଏହି ସ୍ଥିତିରେ କାଶୀପୁର ବ୍ଲକରେ ମଧ୍ୟ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ମହିଳା ସଂଘ ପକ୍ଷରୁ ଆଜକୁ 11 ଦିନବ୍ୟାପୀ ଆନ୍ଦୋଳନ ଚାଲିଥିବା ବେଳେ ଆଜି ଶିଶୁ ପୁଷ୍ଟିକର ଖାଦ୍ୟ ବଣ୍ଟନର ଏକ ଭ୍ୟାନକୁ କାଶୀପୁର ଅଙ୍ଗନବାଡ଼ି କର୍ମୀ ତାଙ୍କ ରାଜ୍ୟ ସଂଘର ନିର୍ଦ୍ଦେଶକ୍ରମରେ ଅଟକାଇଥିବା ଦେଖିବାକୁ ମିଳିଥିଲା। କାଶୀପୁର ଶିଶୁ ବିକାଶ ଅଧିକାରୀ ଶ୍ରୀମତୀ ସୌଦାମିନ ପାତ୍ରଙ୍କ ସୂଚନା ଅନୁସାରେ ଗ୍ରାମାଞ୍ଚଳରେ ଗର୍ଭବତୀ ମହିଳା, ଶିଶୁ ଓ ମା ମାନେ ଅଧିକ ପ୍ରଭାବିତ ହେଉଛନ୍ତି, ଯଦ୍ୱାରା ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ସାମଗ୍ରୀର ଯୋଗାଣରେ ବାଧା ସୃଷ୍ଟି ହେଉଛି। ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା ଅସମାପ୍ତ ଥିବାବେଳେ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଥିବା ହେତୁ ବିଭାଗ ଏହି ପଦକ୍ଷେପ ନେଇଥିଲା। କିନ୍ତୁ ସେ ସୁରକ୍ଷିତ ଭାବେ ଛତୁଆ ଗାଡ଼ିକୁ ନିଜ କାର୍ଯ୍ୟାଳୟ ପରିସରରେ ରଖିଥିବା ପ୍ରକାଶ କରିଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।